Friends, a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca। ଏଇ ଯୋଉ ଗୋଟେ ଅଭେଦ ଅଛି, ଏଇ ଅଭେଦଟାକୁ ବଣ୍ଟନ ନିୟମ ବ୍ୟବହାର କରିକି ଆମେ ତାକୁ କେମିତି ପ୍ରୁଭ୍ କରିବା, ସେ ବିଷୟରେ ଆଜି ଆମେ ଦେଖିବା। ତ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟିକୁ। ଦେଖିବା ଯେ a plus b plus c ର ହୋଲ୍ ସ୍କୋୟାର is equal to, ଏଇଟାକୁ ଯଦି ଆମେ ବଣ୍ଟନ ନିୟମ ବ୍ୟବହାର କରିକି କରିବା, ତାହେଲେ କ'ଣ ହବ ନା a plus b plus c ଯୋଉ ପଦଟି ଅଛି, ଏଇ ୟାର ଘାତ ଅଛି ଦୁଇ, ତେଣୁ ୟାକୁ ଦୁଇଥର ଗୁଣିବାକୁ ପଡ଼ିବ। ତ a plus b plus c into a plus b plus c ହେବ। ବର୍ତ୍ତମାନ କ'ଣ କରିବା ନା ଏଇ ବନ୍ଧନୀ ଭିତରେ ଯୋଉ a plus b plus c ଅଛନ୍ତି, ସେମାନଙ୍କୁ ଆମେ ଖୋଲିଦେବା। ଖୋଲିକି ଏଇ ଏ କୁ a plus b plus c ରେ ଥରେ ଗୁଣିବା, ବି କୁ a plus b plus c ରେ ଥରେ ଗୁଣିବା, ସି କୁ a plus b plus c ରେ ଥରେ ମଧ୍ୟ ଗୁଣିବା। ତେଣୁ କ'ଣ ଲେଖିବା? A into a plus b plus c plus b into a plus b plus c plus c into a plus b plus c। ତ ବର୍ତ୍ତମାନ ଗୁଣନ କଲେ କ'ଣ ହବ? ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଆମେ ସମସ୍ତେ ଜାଣିଛନ୍ତି। ଏ କୁ ପ୍ଲସ୍ ବି ରେ ଗୁଣିଲେ plus a b, plus a କୁ ସି ରେ ଗୁଣିଲେ ଏ ସି, ପ୍ଲସ୍ ବି କୁ ଏ ରେ ଗୁଣିଲେ ଏ ବି ବା ବି ଏ, ଏବଂ ବି କୁ ବି ରେ ଗୁଣିଲେ ବି ସ୍କୋୟାର, ପ୍ଲସ୍ ବି କୁ ସି ରେ ଗୁଣିଲେ ବି ସି, ପ୍ଲସ୍ ସି କୁ ଏ ରେ ଗୁଣିଲେ ସି ଏ ବା ଏ ସି, ପ୍ଲସ୍ ସି କୁ ବି ରେ ଗୁଣିଲେ ବି ସି, ପ୍ଲସ୍ ସି କୁ ସି ରେ ଗୁଣିଲେ ସି ସ୍କୋୟାର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଘାତ ଯେଉଁମାନଙ୍କର ଅଧିକ ଅଛି, ସେମାନଙ୍କୁ ଆଗକୁ ଆଣି ଆସିବା। ତେଣୁ ଏ ସ୍କୋୟାର ଗୋଟେ ପଳେଇ ଆସିଲା ଆଗକୁ, ପ୍ଲସ୍ ବି ସ୍କୋୟାର ଗୋଟେ ଆଗକୁ ପଳେଇ ଆସିଲା, ପ୍ଲସ୍ ସି ସ୍କୋୟାର ମଧ୍ୟ ଆଗକୁ ପଳେଇ ଆସିବ। ତ ରହିଲେ କୋଉମାନେ? ଯେଉଁମାନେ ରହିଲେ, ସେମାନଙ୍କ ଭିତରେ ସମାନତା କ'ଣ କ'ଣ ଅଛି ଦେଖିବା। ଏଇଠି ଗୋଟେ ଏ ବି ଅଛି, ଏଇଠି ଗୋଟେ ଏ ବି ଅଛି। ତେଣୁ ଦୁଇଟା ଏ ବି କୁ ଯଦି ଯୋଗ କରିଦିଆଯାଏ, ତାହେଲେ କେତେ ହେବ? 2ab। ପ୍ଲସ୍ ବର୍ତ୍ତମାନ ଦେଖିବା, ବି ସି ଏଠି ଗୋଟେ ଅଛି, ଏଠି ବି ଗୋଟେ ବି ସି ଅଛି, ତେଣୁ ଟୁ ବି ସି ହେଇଗଲା, ପ୍ଲସ୍ ଟୁ ଏ ସି, ଏଇଠି ଗୋଟେ ଏ ସି ଅଛି ଏବଂ ଏଠି ଗୋଟେ ଏ ସି ଅଛି, ତ ଟୁ ଏ ସି। ତ ଆମର ହେଇଗଲା, ଏଇଟା ପ୍ରୁଭ୍ ହେଇଗଲା ଯେ a plus b plus c ର whole square is equal to a square plus b square plus c square plus 2ab plus 2bc plus 2ac। ତ ଏଇ ଯୋଉ ଅଭେଦଟି ଅଛି, ଏଇଟା ସମାଧାନ ହେଇଗଲା। ବର୍ତ୍ତମାନ ସେହିପରି ଆହୁରି କ'ଣ କ'ଣ ଅଭେଦ ଅଛି, ଆମେ ସେଗୁଡ଼ିକୁ ଦେଖିବା। କ'ଣ କ'ଣ ଅଛି? A minus b plus c ର whole square is equal to କ'ଣ ହବ ତାର ସୂତ୍ରଟା? A square plus b square plus c square, ତାପରେ minus 2ab minus 2bc plus 2ca। ସେହିପରି ଆଉ କ'ଣ ଅଛି? ଆଉ ଗୋଟେ ସୂତ୍ର ହବ a plus b minus c square, a plus b minus c square, a square plus b square plus c square minus, sorry, plus 2ab minus 2bc minus 2ca। ସେପରି a minus b minus c ର whole square is equal to କ'ଣ ହବ? A square plus b square plus c square minus 2ab plus 2bc minus 2ca। ଏଇ ଚାରିଟି ଯେଉଁ ଅଭେଦ ଅଛି, ଏଇଗୁଡ଼ିକୁ ମନେ ରଖିବ ଏବଂ ଏଇଟା ବଣ୍ଟନ ନିୟମ ସାହାଯ୍ୟରେ ମଧ୍ୟ କରାଯାଇପାରିବ। ଧନ୍ୟବାଦ, ଜୟ ହିନ୍ଦ।